ମଙ୍ଗଳପୁର ଜଙ୍ଗଲରେ ଗୋଟିଏ ସିଂହ ଆଉ ସିଂହୀଟିଏ ରହୁଥିଲେ। ସିଂହ ବହୁତ ବୋକା ଓ ମୂର୍ଖ ଥିଲା, ହେଲେ ସିଂହୀ ବହୁତ ଚତୁର ଥିଲା। ସିଂହୀ ପ୍ରତିଦିନ ଶିକାର ପାଇଁ ଯାଉଥିଲା। ସିଂହୀ ସେଠି ଯାହା ବି ଶିକାର କରେ, ତାକୁ ଧରି ତାର ଗୁମ୍ଫାକୁ ନେଇକି ଆସେ। ଗୁମ୍ଫାରେ ସିଂହୀ ତାର ବନ୍ଧୁ କାଉ, ମୂଷା ଓ ବାର୍ହା ସହିତ ମିଶି ସବୁ ଶିକାର ଖାଇଦେଉଥିଲା। ହେଲେ ସିଂହ ଯେତେବେଳେ ଗୁମ୍ଫାକୁ ଫେରି ଖାଇବାକୁ ମାଗୁଥିଲା, ସିଂହୀ ତାକୁ ଅଳ୍ପ ମାଂସ ଦେଇ ବିଭିନ୍ନ ବାହାନା ଦେଇ ଭୁଲେଇ ଦେଉଥିଲା। ଏମିତି ପ୍ରତିଦିନ ଘଟିଲା। ଦିନେ ସିଂହର ସିଂହୀ ଉପରେ ସନ୍ଦେହ ହେଲା।
ମହାରାଣୀ, ତୁମେ ତ ପ୍ରତିଦିନ ଏତେ ଶିକାର କରୁଛ, ହେଲେ ମୋ ପାଇଁ ଏତେ ଅଳ୍ପ ଖାଦ୍ୟ କଣ ପାଇଁ? ତମେ ମତେ କିଛି ଲୁଚଉନାହ ତ?
ଏ କେମିତିକା କଥା କହୁଛନ୍ତି ମହାରାଜ? ଆପଣ କ'ଣ ମୋ ଉପରେ ସନ୍ଦେହ କରୁଛନ୍ତି ନା କ'ଣ? ମୁଁ ତ ଆପଣଙ୍କର ସ୍ତ୍ରୀ, ମୁଁ ଆପଣଙ୍କୁ କେମିତି ଠକି ପାରିବି? ସିଂହ ସିଂହୀର କଥା ଶୁଣି ଚିନ୍ତାରେ ପଡ଼ିଲା।
ଆରେ, ବିନା ପ୍ରମାଣରେ ରାଣୀଙ୍କୁ କିଛି ପଚରା ଉଚରା କରିବାଟା ଜମା ବି ଠିକ ହେବନି। ତେଣୁ ମତେ କିଛି ଅଲଗା ବାଟ ବାହାର କରିବାକୁ ପଡିବ, ଯେମିତି ରାଣୀ ଧରା ପଡିବେ। ହଁ, କିଛି ତ ମତେ କରିବାକୁ ହିଁ ପଡିବ। ହଉ ହଉ ମହାରାଣୀ, ମତେ କ୍ଷମା କରିଦିଅ, ମୋର ଭୁଲ ହେଇଯାଇଛି। ପ୍ରକୃତରେ ମୋ ମୁଣ୍ଡ ଟିକେ ବିଚଳିତ ଥିଲା। ଏ ଶିକାରଟା ମତେ ମିଳୁନି ତ ମୁଁ ସେଥିଲାଗି ତମକୁ କିଛି ଯଦି ଉଲ୍ଟା ସିଧା କହିଦେଇଛି, ତୁମର ମନ ଦୁଃଖ ହେଇଥିବ, ସେଥିଲାଗି ମତେ କ୍ଷମା କରିଦେବ। ଠିକ ଅଛି, ମୁଁ ଆସୁଛି।
ସିଂହଟି ସିଂହୀକୁ କ୍ଷମା ମାଗି ସେଠୁ ଚାଲିଗଲା। ଏମିତି କିଛି ବାଟ ଯାଇଛି କି ନାହିଁ, ଜଙ୍ଗଲରେ ଗୋଟେ ଶୁଆର ପାଟି ଶୁଭିବାକୁ ପାଇଲା। ବଞ୍ଚାଅ, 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 କେହି ମୋତେ ବଞ୍ଚାଅ! ଶୁଆର ଚିତ୍କାର ଶୁଣି ସିଂହଟି ଶୁଆ ପାଖକୁ ଗଲା। ଦେଖିଲା, ଶୁଆଟିକୁ କିଛି ଚିତାବାଘ ଘେରି କରି ରହିଛନ୍ତି। ସିଂହ ଶୁଆକୁ ବଞ୍ଚେଇବା ପାଇଁ ଗୋଟିଏ ବଡ଼ ଗର୍ଜନଟେ କଲା। ଆଉ ତାର ଗର୍ଜନ ଶୁଣିବା ମାତ୍ରେ ଚିତାବାଘ ସବୁ ଦୌଡ଼ିକି ପଳେଇଲେ। ଶୁଆ ଟିକେ ଏବେ ଆଶ୍ୱସ୍ତ ହେଲା। ମହାରାଜ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆଜି ଆପଣ ନଥିଲେ ସେ ଚିତାବାଘମାନେ ଆଜି ମୋର କେଜାଣି କି ଅବସ୍ଥା କରିଥାନ୍ତେ। ମହାରାଜ, ଆପଣଙ୍କ ପାଖରେ ମୁଁ ଋଣୀ ରହିଲି। ଯଦି ଆପଣଙ୍କ ପାଖରେ ମୋର କିଛି ଆବଶ୍ୟକତା ପଡ଼େ, ମୋତେ ଡାକିବେ, ମୁଁ ନିଶ୍ଚିତ ଆପଣଙ୍କୁ ସାହାଯ୍ୟ କରିବି। ଶୁଆର କଥା ଶୁଣି ସିଂହ ସାଙ୍ଗେ ସାଙ୍ଗେ ଗୋଟିଏ ଉପାୟ ଚିନ୍ତା କଲା ଆଉ ସେ ଶୁଆକୁ କହିଲା,
ଶୁଣ ଶୁଆ, ମୁଁ ଗତ 2 ସପ୍ତାହ ହବ ଭଲସେ ଖାଇପାରୁନାହିଁ। ସିଂହୀରାଣୀ ଜଙ୍ଗଲରୁ ଯାହା ବି ଶିକାର କରି ଆଣୁଛନ୍ତି, ମୋ ପାଇଁ ଯଥେଷ୍ଟ ପରିମାଣରେ ସେ କିଛି ବି ରଖୁନାହାନ୍ତି। ତେବେ ମୋର ତାଙ୍କ ଉପରେ ସନ୍ଦେହ ହେଲାଣି। ତୁ ଆଜିଠୁ ମୋ ଗୁମ୍ଫାରେ ଗୋଟେ କୋଣରେ ରହିବୁ, ଆଉ ମହାରାଣୀ କଣ କରୁଛନ୍ତି ତାର ଖବର ମତେ ଗୁପ୍ତରେ ଆଣିଦବୁ।
ଶୁଆ ସିଂହର କଥାରେ ରାଜି ହୋଇଗଲା। ସିଂହ ଶୁଆକୁ ଧରି ତା ଗୁମ୍ଫାକୁ ନେଇଗଲା। ଆଉ ଗୁମ୍ଫାର ଗୋଟିଏ କୋଣରେ ତାକୁ ବସା ବାନ୍ଧି ରହିବାକୁ କହିଲା। ତା ପରଦିନ ସିଂହୀ ଗୋଟିଏ ହରିଣ ଶିକାର କରି ଗୁମ୍ଫାକୁ ଆଣି ଆସିଲା। ସିଂହୀ ଯେମିତି ଆସି ଗୁମ୍ଫାରେ ପହଞ୍ଚିଲା, ସେଠି ବାର୍ହା, କାଉ ଓ ମୂଷା ବି ଆସି ପହଞ୍ଚିଗଲେ। ତାପରେ ସମସ୍ତେ ମିଶିକରି ହରିଣ ମାଂସ ଖାଇବାକୁ ଲାଗିଲେ। ଶୁଆ ଲୁଚିକରି ସବୁ ଘଟଣା ଦେଖୁଥାଏ। ଯେମିତି ସିଂହ ଆସି ଗୁମ୍ଫାରେ ପହଞ୍ଚିଗଲା, ଶୁଆ ଆସି ସିଂହକୁ ଗୋଟି ଗୋଟି କରି ସବୁ କଥା କହିଦେଲା। ଶୁଆ କଥା ଶୁଣି ସିଂହ ବହୁତ ଜୋରରେ ରାଗିଗଲା। ରାଗିକରି ଯାଇ ମହାରାଣୀକୁ କହିଲା,
ମହାରାଣୀ, ଆଜି ତମେ ଶିକାର କରି ଫେରିବା ପରେ ଗୁମ୍ଫାକୁ କିଏ କଣ ଆସିଥିଲେ କି?
ହଁ ମହାରାଜ, ଆଜି ବାର୍ହା, କାଉ ଓ ମୂଷା ଗୁମ୍ଫାକୁ ଆସିଥିଲେ।
ତାହେଲେ ସେମାନେ ଗତ 2 ସପ୍ତାହ ହେବ ନିୟମିତ ଗୁମ୍ଫାକୁ ଆସୁଛନ୍ତି ଆଉ ମୋ ଭାଗର ଖାଦ୍ୟ ଖାଇକି ଚାଲି ଯାଉଛନ୍ତି ନା କଣ? କହିଲି ସତ କହିଲି କି ମହାରାଣୀ?
ଏ କେମିତିଆ କଥା କହୁଛନ୍ତି ମହାରାଜ? ସେମାନେ ସବୁବେଳେ କାହିଁକି ଗୁମ୍ଫାକୁ ଆସିବେ? କେବଳ ଆଜି ସେମାନେ ଆପଣଙ୍କୁ ଦେଖା କରିବା ପାଇଁ ଆସିଥିଲେ। ଯେହେତୁ ସେମାନେ ଆମ ଅତିଥି, ଆପଣ ତ ସବୁବେଳେ କୁହନ୍ତି ଅତିଥି ସତ୍କାର ଗୃହସ୍ଥର ଧର୍ମ ଅଟେ। ସେଥିଲାଗି ମୁଁ ସେମାନଙ୍କୁ ଖାଲି ପେଟରେ ନ ଛାଡ଼ି ଖାଇବାକୁ ଦେଇ ବିଦା କଲି। ମୁଁ କ'ଣ କିଛି ଭୁଲ କରିଛି କି ମହାରାଜ? ସିଂହ ତାର ରାଣୀ ସିଂହୀର କଥା ଶୁଣି ଚୁପ୍ ରହିଲା ଆଉ ତାପରେ ସେ ସେଠୁ ଚାଲିଗଲା। ପରଦିନ ସିଂହୀ ଗୋଟିଏ ମଇଁଷି ଶିକାର କରିକି ଆଣିଲା। ସବୁଦିନ ପରି ସେଦିନ ମଧ୍ୟ ତା ସାଙ୍ଗ ବାର୍ହା, କାଉ ଆଉ ମୂଷା ତା ସହିତ ଆସି ଗୁମ୍ଫା ପାଖରେ ପହଞ୍ଚିଗଲେ। ଶୁଆ ଏସବୁ ସେ ବସାରେ ଥାଇ ଦେଖୁଥାଏ। ଯେମିତି ସିଂହ ଆସି ଗୁମ୍ଫାରେ ପହଞ୍ଚିଲା କି ନାହିଁ, ଶୁଆ ଆସି ସିଂହକୁ ସବୁ କଥା କହିଦେଲା। ମହାରାଜ, ମହାରାଜ, ଆଜି ବି ସେ ବାର୍ହା, କାଉ ଆଉ ମୂଷା ମହାରାଣୀଙ୍କ ସହ ଆସିଥିଲେ। ମହାରାଣୀ ଯୋଉ ମଇଁଷି ଶିକାର କରିକି ଆଣିଥିଲେ, ସେମାନେ ସମସ୍ତେ ମିଶି ମହା ଆନନ୍ଦରେ ଖାଇଲେ।
କଣ, ତୁ ସତ କହୁଛୁ ତ ଶୁଆ? ହଉ, ତୁ ଯା, ମୁଁ ଦେଖୁଛି।
ସିଂହ ରାଗିଯାଇ ପୁଣି ଥରେ ସିଂହୀକୁ ପଚରା ଉଚରା କଲା। ପୂର୍ବ ଥର ପରି ସିଂହୀ ମଧ୍ୟ ସିଂହୀକୁ ଏଥର ଓଲଟା ସିଧା କଥା କହି ଭୁଲେଇ ଦେଲା। ସିଂହୀ ତାପରେ ଯାଇ ବାର୍ହା, କାଉ ଓ ମୂଷାଙ୍କ ପାଖରେ ପହଞ୍ଚିଗଲା। ପହଞ୍ଚିକି ତାଙ୍କୁ ସବୁ କଥା କହିଲା। ଜାଣିଛ ସାଙ୍ଗମାନେ, କେହି ଜଣେ ମହାରାଜକୁ ଆମ ବିଷୟରେ ସବୁ କଥା କହୁଛି। ସେ କହିଦଉଛି କି ମୁଁ ଯାହା ବି ଶିକାର କରି ଆଣୁଛି, ତୁମେମାନେ ଆସି ସବୁ ଖାଇଦେଉଛ ଆଉ ତାଙ୍କ ପାଇଁ ଆମେ କିଛି ବି ରଖୁନା। ମୁଁ ଜାଣିପାରୁନି ଏକଥା କିଏ କରୁଛି। କେମିତି କ'ଣ ପତା ଲଗେଇଲେ ହବ କହିଲୁ ରେ ବାର୍ହା? ଏକଥା ଶୁଣି ବାର୍ହା ଗୋଟିଏ ଉପାୟ ପାଞ୍ଚିଲା। ପରଦିନ ସକାଳେ ବାର୍ହା କିଛି ଫଳମୂଳ ଆଉ ମାଂସ ନେଇ ସିଂହର ଗୁମ୍ଫା ପାଖରେ ରଖିଦେଇ ଲୁଚି ରହିଲା। ଶୁଆଟି ତା ତ ବସାରେ ନଥିଲା। ଯେତେବେଳେ ଶୁଆ ଆସି ତା ବସାରେ ପହଞ୍ଚିଛି, ତାକୁ ଫଳମୂଳର ସୁଗନ୍ଧ ବାସ୍ନା ଆସିଲା। ଶୁଆଟି ତା ଲୋଭ ଆଉ ସମ୍ଭାଳି ପାରିଲା ନାହିଁ। ସେ ତା ବସାରୁ ଆସି କିଛି ଫଳମୂଳ ନେଇ ତା ବସାକୁ ଚାଲିଗଲା। ଏକଥା ବାର୍ହା ଲୁଚି ରହି ସବୁ ଦେଖୁଥାଏ। ବାର୍ହା ଯାଇ ସିଂହୀକୁ ସବୁ ଘଟଣା କହିଦେଲା। ଦିନେ ରାତିରେ ସିଂହୀ ଗୋଟିଏ ଶିକାର କରି ଗୁମ୍ଫାରେ ଆସି ପହଞ୍ଚିଲା।
ଅନ୍ଧାର ହୋଇଥିବାରୁ ଶୁଆକୁ କିଛି ବି ଦେଖାଗଲାନି। ସେତିକି ବେଳେ କାଉ ଗୋଟିଏ ପାତ୍ରରେ ପାଣି ଆଣି ଶୁଆ ମୁଣ୍ଡରେ ଢାଳିଦେଲା। ତଳୁ ମୂଷା କିଛି ଜାଳ ଆଣି ସେଥିରେ ନିଆଁ ଲଗେଇଦେଲା। ବିଚରା ଶୁଆ ବହୁତ କଷ୍ଟ ପାଇଲା। ପରଦିନ ଯେମିତି ସକାଳ ହୋଇଛି, ସେତିକି ବେଳେ ସିଂହ ଆସି ପହଞ୍ଚିଲା। ତାକୁ ଯାଇ ଶୁଆ ସବୁ କଥା କହିଲା। ମହାରାଜ, ମହାରାଜ, ଆପଣ କାଲି ରାତିରେ କେଉଁଠି ଥିଲେ? କାଲି ରାତି ବହୁତ କଷ୍ଟରେ କାଟିଛି ମୁଁ, ମରୁ ମରୁ ବଞ୍ଚିଛି ମହାରାଜ। କାଲି ରାତିରେ ମୋ ଉପରେ କୁଆଡେ ପାଣି ଆସି ପଡ଼ିଗଲା, ଆଉ ତାପରେ ହଠାତ୍ ତଳେ ନିଆଁ। ଓ କି କଷ୍ଟ! ବହୁତ କଷ୍ଟରେ ମୁଁ ସେ ନିଆଁ ଝାସରେ ମୋ ରାତି କାଟିଛି। ମତେ ତ ଲାଗିଲା ମୁଁ କାଲି ତନ୍ଦୁରୀ ହେଇଯାଇଥାନ୍ତି। ହଁ ମହାରାଜ।
କଣ? ମୋ ଗୁମ୍ଫାରେ ପୁଣି ପାଣି ପଡିଲା ଆଉ ନିଆଁ ଲାଗି ଯାଇଥିଲା? ଅସମ୍ଭବ, ଏଇଟା କେବେ ବି ହୋଇପାରିବନି। ଏଇଟା ମୋ ଗୁମ୍ଫା, ମୁଁ ୟାକୁ ବହୁତ ଯତ୍ନ ଓ ସତର୍କତାର ସହିତ ବନେଇଛି। ତୋର ଏଇଟା କିଛି ଭ୍ରମ ହେଇଥିବ ଶୁଆ।
ସେତିକି ବେଳେ ସିଂହୀ ଆସି ସିଂହ ପାଖରେ ପହଞ୍ଚିଗଲା ଆଉ କହିଲା, ଦେଖିଲେ ତ ମହାରାଜ, ମୁଁ ଜାଣିଥିଲି ଆପଣ ଏଇ ଠକ ଶୁଆ କଥାରେ ପଡ଼ିକି ହିଁ ମୋତେ ସନ୍ଦେହ କରୁଥିଲେ। ଥରେ ଚିନ୍ତା କରି ଦେଖନ୍ତୁ ମହାରାଜ, ଯିଏ ଆପଣଙ୍କ ଗୁମ୍ଫା ଓ ଆପଣଙ୍କ ସାମର୍ଥ୍ୟ ଆଉ ପ୍ରତିଷ୍ଠା ଉପରେ ପ୍ରଶ୍ନ କରିପାରେ, ସେ ଆପଣଙ୍କ ସ୍ତ୍ରୀ ବିଷୟରେ କେତେ ମିଛ ନ କହିଥିବ। ସିଂହ ତାର ସ୍ତ୍ରୀ ସିଂହୀ କଥା ଶୁଣି ଶୁଆ ଉପରେ ଭୀଷଣ ରାଗିଗଲା। ରାଗିକରି ସେଇଠି ଶୁଆର ତଣ୍ଟି ମୋଡ଼ି ତାକୁ ହତ୍ୟା କରିଦେଲା। ସାଙ୍ଗମାନେ, ଆମେ ଏଇ ଗଳ୍ପରୁ କ'ଣ ଶିକ୍ଷା କଲେ? ଆମେ ଏଇ ଗଳ୍ପରୁ ଶିକ୍ଷା କଲେ, ଅନ୍ୟର କଥା ଉପରେ ବିଶ୍ୱାସ କରି କୌଣସି ପଦକ୍ଷେପ ନେବା ତାହା ଜମା ବି ଉଚିତ ନୁହେଁ। ନିଜେ ଦେଖିଥିବା ଜିନିଷକୁ ବିଶ୍ୱାସ କରିବା ଦରକାର ଆଉ କାର୍ଯ୍ୟକ୍ଷମ ବି ହେବା ଦରକାର।